Hello friends, welcome to my channel. ଦେଖନ୍ତୁ, ମୁଁ ଆଜି କେତେ ବଢ଼ିଆ ଆଉ ଟେଷ୍ଟି ସିମେଇ କ୍ଷୀରି ବନେଇଛି। ତ ଚାଲନ୍ତୁ, ମୁଁ ଆଜି ଆମର ଏଇ ସିମେଇ କ୍ଷୀରିର ରେସିପିଟା ଆପଣମାନଙ୍କୁ ସେୟାର କରିବି। ଆପଣମାନେ ତ ନିହାତି ବନେଇଥିବେ। ତ ମୁଁ ବହୁତ ଇଜି ୱେରେ ତାକୁ ବନେଇଛି। ଚାଲନ୍ତୁ, ସେ ସିମେଇ କ୍ଷୀରିର ରେସିପିଟା ମୁଁ ଆପଣଙ୍କୁ ସେୟାର କରିବି। ଏମିତି ସକାଳୁ ସକାଳୁ ଜଳଖିଆରେ ଟିକେ ସିମେଇ କ୍ଷୀରି ହେଇଗଲେ ବହୁତ ବଢ଼ିଆ ଲାଗେ। କେତେ ଉଷୁମ ଅଛି ପୁରା ଆମର ସିମେଇ କ୍ଷୀରିଟା, ବେଶୀ ଗରମ ନାହିଁ। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ନର୍ମାଲ୍ ୱେରେ ବନେଇଛି। ଚାଲନ୍ତୁ, ଆର ରେସିପି ମୁଁ ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ନିହାତି ଟ୍ରାଏ କରିବେ, ବହୁତ ଇଜି ତରିକାରେ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ସିମେଇ କ୍ଷୀରି ବନେଇବା ପାଇଁ ମୁଁ ଫାଷ୍ଟ କଢ଼େଇ ବସେଇ ନେଇଛି। ସେଥିରେ ଟିକେ ରିଫାଇନ୍ ତେଲ ଦେଇଦେଇଛି। ଆପଣ ଆକୁ ଅଧିକା ଟିକେ ଟେଷ୍ଟି ବନେଇବା ପାଇଁ ଘିଅ ବି ଦେଇପାରିବେ। ତ ମୁଁ ଏଠି ରିଫାଇନ୍ ତେଲ ଟିକେ ଦେଇଦେଇଛି ଆଉ ତେଲଟାକୁ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏଠି ଆମର ତେଲଟା ଗରମ ହେଇସାରିଲାଣି। ତାପରେ ମୁଁ କିଛି ସିମେଇ ନେଇଯିବି। ତ ଆପଣ ଯେତିକି ଜଣଙ୍କ ଲୋକଙ୍କ ପାଇଁ ବନେଇବେ, ସେଇ ହିସାବରେ ନେବେ। ମୁଁ 4 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ଟିକେ ଅଧିକା ନେଇଛି। ଦେଖନ୍ତୁ, ମୁଁ ଏଠି ପୁରା ସିମେଇକୁ ନେଇଯାଇଛି। ତାପରେ ଭଲ ଭାବରେ ମୁଁ ଆକୁ ଘାଣ୍ଟି ଘୁଣ୍ଟି ଦେବି, ଯେମିତି ଆମର ତେଲ ସାଙ୍ଗରେ ସିମେଇଟା ଭଲ ଭାବରେ ମିକ୍ସ କରିଯିବ। ତ ଦେଖନ୍ତୁ, ମୁଁ ଏଠି ବଢ଼ିଆ ଭାବରେ ତାକୁ ଗୋଳେଇ ଗୋଳେଇ ଦେଇଛି ଆଉ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଆକୁ ମୁଁ ଛାଡ଼ିଦେବି ଏମିତି ଗୋଳେଇ ଗୋଳେଇ। ତ ଦେଖନ୍ତୁ, ଏଠି ଆମର ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏମିତି ହିଁ ଆକୁ ଭାଜିବାକୁ ପଡ଼େ। ବେଶୀ ଅଧିକା ଭାଜିଲେ ସେଇଟା ନାଲି ପୁରା ହେଇଗଲେ ପୋଡ଼ିଲା ପୋଡ଼ିଲା ଟାଇପ୍ର ସ୍ମେଲ୍ ହୁଏ, ଭଲ ଆସେନି। ଏଇଟା ପୁରା ପରଫେକ୍ଟ ହେଇଛି। ମୁଁ ଦେଖାଉଛି, ହାଲକା ବ୍ରାଉନ୍ କଲର୍ ହେଇଛି, ବଢ଼ିଆ ଟେଷ୍ଟ ଆସିବାର। ତ ସିମେଇ କ୍ଷୀରି ଏଇଟା ହେଇସାରିଲା ପରେ ତ ସିମେଇରେ ମୁଁ ଟିକେ ପାଣି ଦେଇଦେଇଛି ଆଉ କ୍ଷୀର ଦେଇଦେଇଛି। ଯେତିକି ମୁଁ କ୍ଷୀର ନେଇଥିଲି, ତାର ଅଧା ମୁଁ ପାଣି ନେଇଯାଇଛି। ତ ଭଲ ଭାବରେ ଆକୁ ମୁଁ ଗୋଳେଇ ଗୋଳେଇ ଦେଉଛି। ଆପଣଙ୍କୁ ଲାଗୁଥିବ କି କ୍ଷୀରଟା ଅଧିକା ହେଇଛି କି ପାଣିଟା ଅଧିକା ହେଇଯାଇଛି, କିନ୍ତୁ ସେମିତି ବିଲକୁଲ ନାହିଁ। ଏଇଟା ହେଇସାରିଲା ପରେ ଦେଖିବେ, ତା'ର କନସିଷ୍ଟେନ୍ସିଟା ପରଫେକ୍ଟ ଆସିଯିବ। ତ ଏଇଠି ମୁଁ ଘୋଡ଼େଇ ଦେଇଥିଲି ଫୁଟିବା ପାଇଁ। ଦେଖନ୍ତୁ, ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି କିଛି ସମୟ। ତ ଏବେ ଟିକେ ଆମେ କାଢ଼ିକିରି ପ୍ଲେଟ୍ଟା ମୁଁ ଚେକ୍ କରିନେବି, ଆମର କେତେ ଏମିତି କ'ଣ ହେଲାଣି। ତ ଏଠି ଦେଖନ୍ତୁ, ମୁଁ ପ୍ଲେଟ୍ କଲା ବେଳକୁ ଆମର କ୍ଷୀରଟା ପୁରା ବଢ଼ିଆ ଭାବରେ ଫୁଟିଗଲାଣି। ତ ଏମିତି ଭଲ ଭାବରେ ଫୁଟିଗଲା ପରେ ମୁଁ ଦେଖାଉଛି ଆପଣଙ୍କୁ ତା'ର କନସିଷ୍ଟେନ୍ସିଟା କେତେ ବଢ଼ିଆ ଆସିଛି। ତ ଏଥିରେ ମୁଁ ଏବେ ଚିନି ପକାଇଦେବି। ଦେଖନ୍ତୁ, ଏଠି ମୁଁ 2 ଚାମଚ ଚିନି ନେଇଛି, ବଡ଼ ଚାମଚ 2 ଚାମଚ ଚିନି ନେଇଛି। ତ ଏଥିରେ ଆଉ ହାଫ୍ ଚାମଚ ଲୁଣ ପକାଇଦେବି। ତାପରେ ଆକୁ ଭଲ ଭାବରେ ଗୋଳେଇ ଗାଳେଇ ଦେବି। ଦେଖନ୍ତୁ, କେତେ ପାଣି ଦେଖାଯାଉଥିଲା, କିନ୍ତୁ ଫୁଟିଗଲା ପରେ ତା'ର ଠିକ୍ ପୁରା ପରଫେକ୍ଟ ଆସିଗଲାଣି, ହେଇ ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ସିମେଇଟା ଭାଜି ସାରିଲା ପରେ ତୁରନ୍ତ ସେଇଥିରେ ହିଁ ମୁଁ ଦେଇ ଦେଇଥିଲି କ୍ଷୀରଟା ଆଉ ତା ଅଧା ପାଣି ଦେଇ ଦେଇଥିଲି। ଯେତିକି କ୍ଷୀର ନେଇଥିଲି, ଅଧା ପାଣି ଦେଇ ଦେଇଥିଲି। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଫୁଟି ହେଇ ଆସିଗଲାଣି। ତାପରେ ମୁଁ ଏଠି ଗୋଟେ ଗୁଜୁରାତି ଛେଚିକିରି ରଖିଦେଇଛି। ତ ସେ ଗୁଜୁରାତିଟାକୁ ମୁଁ ପକାଇ ଦେଉଛି। ଆପଣମାନେ ତେଜପତ୍ର ବି ପକାଇ ପାରିବେ। ମୁଁ ଗୁଜୁରାତି ସ୍ମେଲଟା ମୋତେ ବହୁତ ଭଲ ଲାଗେ, ତ ମୁଁ ଗୁଜୁରାତିଟା ପକାଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ହେଇଗଲାଣି। ଆପଣମାନେ ନିହାତି ଟ୍ରାଏ କରିବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ।